ଋତୁମତୀ ନାରୀ ସଂସର୍ଗରେ ଋତୁର ପ୍ରଥମ ଦିବସରେ ଯେଉଁ ପୁରୁଷ ମଦନ ବାଣରେ ପୀଡ଼ିତ ହୋଇ ସହବାସ ଆରମ୍ଭ କରେ, ସେହି ପୁରୁଷର ଆୟୁ କ୍ଷୀଣ ହୁଏ। ରତିକ୍ରିୟା ଯୋଗୁଁ ସନ୍ତାନ ଉତ୍ପତ୍ତି ହେଲେ ସେହି ଶିଶୁ ମୃତ୍ୟୁ କବଳରେ ପତିତ ହୁଏ। ଦ୍ୱିତୀୟ ଦିବସରେ ଋତୁମତୀ ସ୍ତ୍ରୀ ସଙ୍ଗରେ ପୁରୁଷ ସମ୍ଭୋଗରେ ସ୍ତ୍ରୀ ଗର୍ଭଧାରଣ କଲେ ଗର୍ଭସ୍ଥ ସନ୍ତାନ ସନ୍ତତି ଗର୍ଭରୁ ମୃତ୍ୟୁବରଣ କରି ଜନ୍ମଲାଭ କରେ। ହେ ମହାଶୟ, ନାରୀର ତୃତୀୟ ଦିନ ଋତୁ ସମୟରେ ଯେଉଁ ମାନବ ସହବାସରେ ମନୋନିବେଶ କରେ, ସେ ପୁରୁଷ ପ୍ରାଣ ଥିବା ପର୍ଯ୍ୟନ୍ତ ରୋଗଶଯ୍ୟାରେ ଶାୟିତ ହୁଏ ଏବଂ ତାହାର ଔରସ ଜାତ ସନ୍ତାନର ଅଳ୍ପ ଆୟୁ ହୋଇଥାଏ। ଶୂଦ୍ରନ୍ନ ଭକ୍ଷ୍ୟ କରି ମାନବ ଶୂଦ୍ର ଘରେ ଆହାର କରିବା ପରେ ଯଦି ସ୍ତ୍ରୀ ସହବାସ କରେ, ସେହି ପୁରୁଷର ଜାତପୁତ୍ର କିମ୍ବା କନ୍ୟା ଆଚାର ବିହୀନା ହୋଇ ସମୟ କଟାନ୍ତି। ଯଦି କୌଣସି ବ୍ୟକ୍ତି କାମାତୁର ହୋଇ ରୋଗଗ୍ରସ୍ତା ରମଣୀ ସହ ସମ୍ଭୋଗ କରେ, ତାହେଲେ ସେ ଗର୍ଭଜାତ ସନ୍ତାନ ଚିରରୋଗୀ ହୁଏ, ଏଥିରେ ସନ୍ଦେହ ନାହିଁ। ରମଣୀର ଚତୁର୍ଥ ରାତ୍ରରେ ରମଣରେ ଆଗ୍ରହୀ ହୁଏ, ତାର ସନ୍ତାନ ଅଳ୍ପାୟୁ ହୁଏ, ଭିକ୍ଷାବୃତ୍ତିରେ ଜୀବିକା ନିର୍ବାହ କରେ। ଯେଉଁ ମାନବ ଋତୁର ପଞ୍ଚମ ଦିନ ସ୍ତ୍ରୀ ସହବାସ କରେ, ତାହାର କୁଳ ଉଜ୍ଜ୍ୱଳକାରୀ, ପୁତ୍ର ଜନ୍ମ ଲାଭ କରେ ଏବଂ ଭବିଷ୍ୟତରେ ସେ ପୁତ୍ର ଧନଶାଳୀ ହୋଇ ବିଚକ୍ଷଣ ବୁଦ୍ଧିରେ ସମସ୍ତଙ୍କର ପ୍ରଶଂସା ଭାଜନ ହୁଏ। ନାରୀର ଋତୁ ପ୍ରକାଶ ହେବାର ଷଡ଼ଦିନେ ଯଦି ପୁରୁଷ ତା ସହିତ ସହବାସ କରେ, ତେବେ ସେ ଗର୍ଭସ୍ଥ ସନ୍ତାନ ମଧ୍ୟମ ଗୁଣଯୁକ୍ତ ହୁଏ। ଯେଉଁ ବ୍ୟକ୍ତି ଋତୁର ସପ୍ତମ ଦିନ ସ୍ତ୍ରୀ ସଙ୍ଗମ କରେ, ତାର ଔରସ ଜାତ ସନ୍ତାନ ଭବିଷ୍ୟତରେ ଅପୁତ୍ରିକ ହୁଏ, ଏଥିରେ କିଛି ବିଚାର କରିବାର ନାହିଁ। ଶାସ୍ତ୍ରଜ୍ଞ ପଣ୍ଡିତଙ୍କ ମତ ଯେ ଅଷ୍ଟମ ଦିବସରେ ନାରୀ ଗମନ କଲେ ପୁରୁଷ ଧନବାନ ଓ ପୁତ୍ରବାନ ହୁଏ। ବିଜ୍ଞ ବ୍ୟକ୍ତିମାନେ ନବମ ଦିନ ନାରୀ ସହ ମିଳିତ ହେଲେ ସୌଭାଗ୍ୟବାନ ଓ ସୌଭାଗ୍ୟବତୀ ହୁଏ। ଦଶମ ଦିବସରେ ଯେଉଁ ପୁରୁଷ ନାରୀ ଗମନ କରେ, ତାର ଔରସରେ ବଳିଷ୍ଠ ପୁତ୍ର ଲାଭ କରେ, ଏଥିରେ ଅଧିକ ଆଉ କ'ଣ କହିବି? ନାରୀ ଗମନ ଯଦି ଏକାଦଶ ଦିବସରେ ପୁରୁଷ କରେ, ତାର ପତ୍ନୀ ଧର୍ମକର୍ମହୀନା ହୁଏ, ମୋର ଏହି ବାକ୍ୟ ମିଥ୍ୟା ନୁହେଁ। ସ୍ତ୍ରୀର ରଜୋଦୟ ହେବାର ଦ୍ୱାଦଶ ଦିବସରେ ସହବାସ କରିବା ପ୍ରଶସ୍ତ ଅଟେ। ସେଦିନ ଯଦି ସ୍ତ୍ରୀର ଗର୍ଭୋଦୟ ହୁଏ, ସେ ପୁତ୍ର ଭବିଷ୍ୟତରେ ଉତ୍ତମ ପୁରୁଷ ହୁଏ, ଏଥିରେ ସନ୍ଦେହ ନାହିଁ। ତ୍ରୟୋଦଶ ଦିନରେ ରମଣୀର ସଂସର୍ଗ ହେତୁ ଯେଉଁ କନ୍ୟା ଜନ୍ମ ଗ୍ରହଣ କରେ, ସେ ମହାପାପିନୀ ହୁଏ, ପୁତ୍ର ଜନ୍ମ ହେଲେ ଚୋର ହୁଏ। ଧାର୍ମିକ, ସୁଶୀଳ ଓ ଗୁଣବାନ ପୁତ୍ରଲାଭ କରିବାକୁ ଆଶା ଥିଲେ ଋତୁର ଚତୁର୍ଦ୍ଦଶ ଦିବସ ନାରୀ ସହବାସ କରିବା ଏକାନ୍ତ ପ୍ରୟୋଜନ। 14 ଦିନ ପରେ 15 ଦିନ ଯେଉଁ କାମାତୁର ପୁରୁଷ ନାରୀ ରମଣରେ ପ୍ରବୃତ୍ତି ହୁଏ, ତାର ଔରସ ଜାତ କନ୍ୟା ପତିପରାୟଣା ଏବଂ ପୁତ୍ର ହେଲେ ମହାଧାର୍ମିକ ହୁଏ। 16 ଦିନ ପରେ ନାରୀ ଗମନରେ ପୁରୁଷ ସଂସାରରେ ଧନ୍ୟ ଓ କୃତାର୍ଥ ଲାଭ କରେ। ଉପଯୁକ୍ତ 16 ଦିନ ପରେ ଆହୁରି ଲକ୍ଷଣ ଏହି ଯେ ଭକ୍ତିପରାୟଣ, ଧର୍ମଚର୍ଚ୍ଚା, ସୁଶୀଳ, ଗୁଣବାନ ପୁତ୍ର ଓ କନ୍ୟା ଜନ୍ମ କଲେ ଧର୍ମପରାୟଣା ହୁଏ। ଋତୁସ୍ନାନ ପରେ ଅର୍ଥାତ୍ ଚତୁର୍ଥ ଦିବସରେ ରମଣୀମାନେ ପ୍ରଥମେ ଯାହାର ମୁଖାବଲୋଚନ କରନ୍ତି, ଠିକ୍ ସେହିପରି ଆକୃତି ପ୍ରକୃତିର ପୁତ୍ର ବା କନ୍ୟା ଜନ୍ମଗ୍ରହଣ କରନ୍ତି। ମାହେନ୍ଦ୍ର ଯୋଗ ଲଗ୍ନରେ ଯଦି ପଦ୍ମିନୀ ରମଣୀ ଗର୍ଭବତୀ ହୁଏ, ତାହାର ଗର୍ଭଜାତ ସନ୍ତାନ ଦୀର୍ଘଜୀବନ ବଞ୍ଚି ରହେ ଏବଂ ସେହି ସନ୍ତାନ ପିତାମାତାଙ୍କର ଭକ୍ତିଭାଜନ ହୁଏ। ମାହେନ୍ଦ୍ର ବେଳାରେ ହସ୍ତିନୀ ନାରୀ ଯଦି ଗର୍ଭବତୀ ହୁଏ, ତାହେଲେ ଇନ୍ଦ୍ରତୁଲ୍ୟ ବା ଦେବତା ସଦୃଶ ସନ୍ତାନ ତାର ଗର୍ଭରୁ ଭୂମିଷ୍ଠ ହୁଏ। ବାରୁଣୀ ଯୋଗରେ ପଦ୍ମିନୀ ନାରୀ ଯଦି ଗର୍ଭ ଧାରଣ କରିଥାଏ, ତାହାହେଲେ ସେହି ଗର୍ଭଜାତ କନ୍ୟା କୁଳ ଉଜ୍ଜ୍ୱଳକାରିଣୀ ହୁଏ। ବାରୁଣୀ ଯୋଗରେ ହସ୍ତିନୀ ରମଣୀ ଗର୍ଭବତୀ ହେଲେ ସେହି ଗର୍ଭରୁ ଯେଉଁ କନ୍ୟାରତ୍ନ ଭୂମିଷ୍ଠ ହୁଏ, ସେହି କନ୍ୟା କୁଳଟା ବୋଲି ଖ୍ୟାତ ହୁଏ। ଏହି ବାଣୀ।
ମହାଦେବଙ୍କର ମୁଖ ନିଃସୃତ ଅଟେ। କୌଣସି ଯୋଗ ବା ଲଗ୍ନ ନଥିବା ଅବସ୍ଥାରେ ଚିତ୍ରିଣୀ ରମଣୀ ଗର୍ଭଧାରଣ କଲେ ତାହାର ଉଦରଜାତ ପୁତ୍ର ମହାଦୁଃଖୀ ହୁଏ, ଏଥିରେ ସନ୍ଦେହ ନାହିଁ। ମୁଁ ଆଉ ବହୁ କଥା ବ୍ୟକ୍ତ କରିବାର କି ପ୍ରୟୋଜନ? ଶୁଭ ମୁହୂର୍ତ୍ତରେ ଗର୍ଭ ହେବା ହେତୁ ସୁସନ୍ତାନ ଓ ସୁସନ୍ତତି ଜନ୍ମଲାଭ କରନ୍ତି। ଅଶୁଭ ମୁହୂର୍ତ୍ତରେ ଗର୍ଭଧାରଣ କରିଥିବା ହେତୁ ଯେଉଁ ସନ୍ତାନ ଓ ସନ୍ତତି ଜନ୍ମଲାଭ କରନ୍ତି, ସେମାନେ ମହାଦୁଃଖରେ କାଳ କଟାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।